ତାଙ୍କର ସଂଖ୍ୟା ଦେଖିଲା ବେଳକୁ ଆମେ ତାଜୁବ ହେଇଗଲୁ ଯେ ଏତେ ସଂଖ୍ୟକ ଅଧିକାରୀ ଯେଉଁମାନେ ନିର୍ଦ୍ଦେଶନାମା ସତ୍ତ୍ୱେ ନିର୍ଦ୍ଦେଶ ବିରୁଦ୍ଧରେ କାମ କଲେ, କେତେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ। ନଭେମ୍ବର ଶେଷ ସୁଦ୍ଧା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକରି ଯେଉଁ ସମସ୍ୟା ତିଆରି ହେଇଛି ଓଡ଼ିଶାରେ, ସେଟା ଦୂର ହେବ ଏବଂ ଯେଉଁମାନେ ନିଜର ଜୀବନର ପୁଞ୍ଜି ଲଗେଇକରି ଆପାର୍ଟମେଣ୍ଟ କିଣିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ କାମ ମଧ୍ୟ ସମାହିତ ହେବ। ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ମୋତେ ଯାହା ଅଧିକାରୀମାନେ କହିଲେ, ବହୁତ ବର୍ଷ ପରେ ହେଲା। ଏଇଟା ପ୍ରକୃତରେ ପ୍ରତ୍ୟେକ ବର୍ଷ ହେବା କଥା। ନୂଆ ଆଇନ କ'ଣ ଆସିଲା, ପୁରୁଣା ଆଇନ ତାର କାର୍ଯ୍ୟକାରିତା କେମିତି ହେଉଛି, ଠିକ୍ଠାକ୍ ହେଉଛି କି ନା ନାହିଁ, କୌଣସି ଜାଗାରେ ତାକୁ କାର୍ଯ୍ୟକାରୀ କରିବାରେ ସମସ୍ୟା ଅଛି କି, ସେ ବାବଦରେ ମଧ୍ୟ ତଳେ କାମ କରୁଥିବା ଅଧିକାରୀମାନଙ୍କ ଠାରୁ ଶୁଣିବାର ଆବଶ୍ୟକତା ଅଛି, ତାକୁ ସମାଧାନ କରିବାର ଆବଶ୍ୟକତା ଅଛି। ଅତୀତରେ ଏ ବାବଦରେ କୌଣସି ଉଦ୍ୟମ ନ ହେବା ଫଳରେ ଛୋଟ ଛୋଟ ସମସ୍ୟା, ଛୋଟ ଛୋଟ ଘା ମଧ୍ୟ ବହୁତ ବଡ଼ ଘାରେ ପରିଣତ ହେଇଗଲା। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ବିଭାଗ ବିଭାଗ ଭିତରେ ଯେଉଁ ସମନ୍ୱୟ, ସେ ସମନ୍ୱୟ ନଥିଲା। ଇଏ ସରକାର ହେଲା ପରେ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଡେଭଲପମେଣ୍ଟ ଅଥରିଟି, ରେରା ଅଥରିଟି, ଯେଉଁମାନଙ୍କର ପ୍ରକୃତରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଛୋଟ ବଡ଼ ଭୂମିକା ଥିଲା, ତାଙ୍କୁ ବସେଇବା ଏବଂ ସମସ୍ୟାର ସମାଧାନ କରିବାର ପ୍ରୟାସ ଫଳରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ରେଜିଷ୍ଟ୍ରେସନ ଆକ୍ଟଟା ମଧ୍ୟ ସଂଶୋଧନ ହେଲା ଅର୍ବାନ୍ ଡିପାର୍ଟମେଣ୍ଟ ଦ୍ୱାରା ଏବଂ ସ୍ପଷ୍ଟୀକରଣ ମଧ୍ୟ ରାଜସ୍ୱ ବିଭାଗ ଦେଲା। ଇଏ 8-10 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କା ରାଜସ୍ୱ ବିଭାଗ କ୍ଷତି ପାଇଥିବ, ସରକାର ବି କ୍ଷତିରେ ରହିଲେ। ହଜାର ହଜାର ଲୋକ ଯେଉଁମାନେ ଖଣ୍ଡେ ଜମି ବିକିଲେ ଝିଅ ବାହାଘର କରିବେ କି କାହାର ଘର ପରିବାରର ପୁଅ ଝିଅର ନାମ ଲେଖାଇବାରେ କି ପାଠ ପଢ଼ିବାରେ ସେମାନେ ବଞ୍ଚିଥିଲେ। ତେଣୁ ବହୁତ ସମୟରେ ସମସ୍ୟାକୁ ଦେଖିକିରି ଚୁପ୍ ରହିବା, ଏଇଟା ରାଜ୍ୟ ସରକାରଙ୍କର ଧର୍ମ ହେବା ଉଚିତ ନୁହଁ। ଏବେ ପାର୍ଟ ପ୍ଲଟ୍ କୁ ଆମେ ଏଇ ନିର୍ଦ୍ଦେଶ ଦେଲୁ ଅଧିକାରୀମାନଙ୍କୁ ଯେ ସମ୍ପତ୍ତି ଉପରେ ଅଧିକାର ହେଉଛି ମୌଳିକ ଅଧିକାର, କିଣିବା ବିକିବାଟା ହେଉଛି ମୌଳିକ ଅଧିକାର। ତେଣୁ ସମ୍ବିଧାନ ଉପରେ କୌଣସି ଆଇନ ନାହିଁ। ଯେଉଁ ଆଇନ ଅଛି ତାକୁ ସମ୍ବିଧାନ ସାଙ୍ଗରେ ପାଲାଟାବୁଲ କରାଅ ଏବଂ ସମ୍ବିଧାନର ବିପରୀତ ଦିଗରେ ଯାଅ ନାହିଁ। ତେଣୁ ସଂଶୋଧନ ହେଲା। ଏବେ ପାର୍ଟ ପ୍ଲଟ୍ର ସମସ୍ୟା ନୁହଁ, ଏବେ ହେଉଛି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକରି ମଧ୍ୟ ଲୋକ ହନ୍ତସନ୍ତ ହେଉଛନ୍ତି। ବହୁତ ଲୋକ ମୋ ପାଖକୁ ଆସିଥିଲେ, ବହୁତ ଲୋକ ଫୋନରେ ମଧ୍ୟ ପଚାରୁଛନ୍ତି। ତାର ମଧ୍ୟ ମୋଡାଲିଟି ଆମେ ରେଡ଼ି କରିଛୁ ଏବଂ ସମ୍ଭବତଃ ନଭେମ୍ବର ଶେଷ ସୁଦ୍ଧା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକରି ଯେଉଁ ସମସ୍ୟା ତିଆରି ହେଇଛି ଓଡ଼ିଶାରେ, ସେଟା ଦୂର ହେବ ଏବଂ ଯେଉଁମାନେ ନିଜର ଜୀବନର ପୁଞ୍ଜି ଲଗେଇକରି ଆପାର୍ଟମେଣ୍ଟ କିଣିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ କାମ ମଧ୍ୟ ସମାହିତ ହେବ। କାର୍ଯ୍ୟାନୁଷ୍ଠାନ ତ ଆମେ ପ୍ରକୃତରେ ଗୁଡ଼ିଏ ଏ କଟକଣା ଥିବା ସତ୍ତ୍ୱେ ଗୁଡ଼ିଏ ନିର୍ବନ୍ଧକ ରେଜିଷ୍ଟ୍ରେସନ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରେଇଥିଲେ। ତାଙ୍କର ସଂଖ୍ୟା ଦେଖିଲା ବେଳକୁ ଆମେ ତାଜୁବ ହେଇଗଲୁ ଯେ ଏତେ ସଂଖ୍ୟକ ଅଧିକାରୀ ଯେଉଁମାନେ ନିର୍ଦ୍ଦେଶନାମା ସତ୍ତ୍ୱେ ନିର୍ଦ୍ଦେଶ ବିରୁଦ୍ଧରେ କାମ କଲେ, କେତେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ। ତେଣୁ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ 100ରୁ ଅଧିକ ପାର୍ଟ ପ୍ଲଟ୍ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କର। ସେ ତାଲିକା ପ୍ରସ୍ତୁତ କଲାବେଳକୁ ମଧ୍ୟ ବିଗତ 10 ବର୍ଷ ଭିତରେ 300ରୁ ଅଧିକ ଅଧିକାରୀ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିଥିଲେ, 100 ସଂଖ୍ୟାରୁ ଅଧିକ। ତେଣୁ ବାକିମାନଙ୍କ ବିଷୟ ଛାଡ଼ିକରି ଯେଉଁମାନେ 100ରୁ ଅଧିକ କରିଥିଲେ, ତାଙ୍କ ବାବଦରେ ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ କରି ତାଙ୍କଠାରୁ କୈଫତ ତଲବ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। କିନ୍ତୁ ସେଇଟା ଅତୀତ ହେଇଗଲା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଆଉ କାହାର କନଫ୍ୟୁଜନ୍ ନ ରହୁ। ଓ ଇଏ କ୍ରମରେ ଯେଉଁମାନେ ଅଧିକାରୀ ଉପରୁ ତଳ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କର ୱାର୍କସପ୍ ମଧ୍ୟ ସରିଗଲାଣି, ସ୍ପଷ୍ଟୀକରଣ ମଧ୍ୟ ଦେଇସାରିଲୁଣି। ମୋତେ ଲାଗୁଛି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଆଉ କୌଣସି ସମସ୍ୟା ଉପୁଜିବ ନାହିଁ ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକି ଯେଉଁ ସମସ୍ୟା, ସେଟା ମଧ୍ୟ ନଭେମ୍ବର ଶେଷ ସୁଦ୍ଧା ସମାହିତ ହେଇଯିବ।